ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ OISF district constable ପାଇଁ ଗୋଟେ PYQ series ନେଇକି ଆସିଥିଲୁ, ଠିକ ଅଛି? ଯୋଉଥିରେ କି ଆମେ ଆମର ସବୁ PYQ questions, ଠିକ ଅଛି, ଯୋଉ କୋଶ୍ଚିନ୍ ଆମର ପ୍ରିଭିୟସ ଇୟରରେ ଅଛି, ସେଇ ସବୁ କୋଶ୍ଚିନ୍ ଆମେ ଆଣିକି ପ୍ରାକ୍ଟିସ କରୁଛୁ। ତ ଚାଲ ପିଲେ, ଆଜି ତାର କୋଶ୍ଚିନ୍ ନମ୍ବର 1 ଦେଖିବା, ହେଲା? ତ କୋଶ୍ଚିନ୍ ନମ୍ବର 1 କଣ ଦେଇଛି? କୋଶ୍ଚିନ୍ ନମ୍ବର 1, ଯେକୌଣସି ଆମେ କୋଶ୍ଚିନ୍ ଦେଖୁ, ଠିକ ଅଛି, ଆମେ ଯୋଉ ବି କୋଶ୍ଚିନ୍ ଦେଖିବୁ, ଫାର୍ଷ୍ଟ ଆମେ କଣ ଦେଖୁ ନା କୋଶ୍ଚିନ୍ଟା ଆମର କୋଉ ଟପିକରୁ ଆସିଛି। ଏ ପର୍ଯ୍ୟନ୍ତ ଆମେ ଯେତିକି ବି ସିରିଜ କଲୁଣି, ହେଲା, ସେତିକିରୁ ଆମେ ଏତିକି ତ କ୍ଲିୟର କି ଆମର କୋଶ୍ଚିନ୍ ହାଏଷ୍ଟ ଆମର କୋଉଥିରୁ ଆସୁଛି ନା ଆମର କୋଡିଂ ର କୋଶ୍ଚିନ୍ ବହୁତ ଆସୁଛି। ହଁ, ତ ଆମେ ତାହେଲେ ଯେମିତି ହେଲେ ପିଲେ ତମକୁ କୋଡିଂଟା, କୋଡିଂ ମାନେ କଣ? ତମର ପ୍ଲେସ୍ ଭ୍ୟାଲ୍ୟୁ, ଠିକ ଅଛି? ସମସ୍ତଙ୍କର ପ୍ଲେସ୍ ଭ୍ୟାଲ୍ୟୁଟା ଯେମିତି ହେଲେ ବି କ୍ଲିୟର ଥିବା ଦରକାର, ଠିକ ଅଛି? ତ ଚାଲ ପିଲେ, କୋଶ୍ଚିନ୍ ନମ୍ବର 1 କୁ ଆମେ ଯିବା ଏବେ, ଠିକ ଅଛି? କୋଶ୍ଚିନ୍ ନମ୍ବର 1 ଟା କଣ କହିଲା? କହିଲା, "Rabindra is 20 kilometers toward south from his house." ସେ କହିଲା ରବୀନ୍ଦ୍ର ବୋଲି ଗୋଟେ ପିଲାଟେ ଅଛି, ତାର ସେ କୁଆଡେ ଅଛି ନା ତା ଘର ଠାରୁ, ଠିକ ଅଛି? ରବୀନ୍ଦ୍ର ତା ଘର ଠାରୁ 20 କିଲୋମିଟର କୋଉ ଆଡେ ଅଛି ନା ସାଉଥରେ ଅଛି, 20 କିଲୋମିଟର ସାଉଥ। ତାପରେ କଣ କହିଲା? କହିଲା, "Then he turn right and ran 10 kilometer." ସିଏ ସାଉଥ ଆଡେ ଅଛି, ଠିକ ଅଛି? ତାପରେ ସିଏ ରାଇଟ ଗଲା। କେତେ ଗଲା ନା 10 କିଲୋମିଟର ଗଲା। ସିଏ ଗଲା ରାଇଟ 10 କିଲୋମିଟର। ଯଦି ମୁଁ ନର୍ଥକୁ ଅଛି, ନର୍ଥକୁ ଥିଲେ ମୋ ରାଇଟ ଏପଟେ ହବ। ଯଦି ମୁଁ ସାଉଥକୁ ଅଛି, ତ ମୋ ରାଇଟଟା କୁଆଡେ ହବ ନା ଏପଟେ ହବ। ରାଇଟରେ କେତେ ଗଲା ସିଏ? ରାଇଟରେ ଗଲା 10 କିଲୋମିଟର, ଠିକ ଅଛି? ତାପରେ କଣ କହିଲା? କହିଲା, "He took rest for 10 minutes at the same spot." ସିଏ ଏଇ ଜାଗାରେ 10 ମିନିଟ ପାଇଁ କଣ କଲା ନା ରେଷ୍ଟ ନେଲା। ତାପରେ କଣ? "And then turn right and ran 20 kilometer." ତାପରେ ସିଏ ଏଇଠି 10 ମିନିଟ ରେଷ୍ଟ ନେଲା। ସିଏ ଏବେ ୱେଷ୍ଟ ଆଡେ ଫେସ୍ କରିଛି। ତାପରେ ସେ କୋଉ ଆଡେ ଗଲା ନା ରାଇଟ କୁ ଗଲା। ଆଚ୍ଛା, ଯଦି ମୁଁ ୱେଷ୍ଟରେ ଏଇଠି ଠିଆ ହେଇଛି, ତାହେଲେ ମୋ ରାଇଟ ଟା କୋଉ ଆଡେ ହବ? ରାଇଟ ଟା ଉପରକୁ ହବ। ଆମେ କଣ କରୁ ନା ଆମେ ନିଜକୁ ଭାବିକି ତାକୁ ଆମେ କରୁ। ଧରିନିଅ ଯଦି ମୁଁ ନିଜେ ଏଇଠି ଠିଆ ହେଇଛି, ଓକେ, ମୁଁ ଏଇଠି ଠିଆ ହେଇଛି, ତ ମୋ ରାଇଟ ଟା କୁଆଡେ ହବ? ଉପରକୁ ହବ। ମୋ ଲେଫ୍ଟ ଟା ତଳକୁ ହବ। ସେ ସେଇଟା କହିଲା, ଯଦି ତମେ ଏଇଠି ଠିଆ ହେଇଛ, ତାହେଲେ ସେ କଣ କହିଲା? ସିଏ ରାଇଟ ଗଲା କେତେ ନା 20 କିଲୋମିଟର। ସିଏ ଗଲା ରାଇଟ କେତେ ନା 20 କିଲୋମିଟର। ତାପରେ କଣ କହିଲା? କହିଲା, "Then he turn left and ran 20 kilometer to the cricket ground." ସେ ନର୍ଥକୁ ଏବେ ଅଛି। ଏବେ ନର୍ଥରୁ ସେ ରାଇଟ ଗଲା କେତେ ନା 20 କିଲୋମିଟର। ସିଏ ଏବେ ଗଲା ରାଇଟ କେତେ ନା 20 କିଲୋମିଟର। ଏଇଟା କୁଆଡେ ଗଲା? ସେ କ୍ରିକେଟ ଗ୍ରାଉଣ୍ଡ ଗଲା। କୁଆଡେ ଗଲା? ସିଏ କ୍ରିକେଟ ଗ୍ରାଉଣ୍ଡ କୁ ଗଲା। ତ ପଚାରିଲା କଣ? କହିଲା, "Now how far is he?" ସିଏ ଏବେ କେତେ ଦୂରରେ ଅଛି? କୋଉଠିରୁ? ଫ୍ରମ the starting ପଏଣ୍ଟରୁ। ସିଏ ଏବେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? କେତେ ଦୂରରେ ଅଛି ଦେଖ। ଷ୍ଟାର୍ଟିଂ ପଏଣ୍ଟରୁ ଇଏ ହେଲା 20, ଆଉ ଏତିକିରେ କେତେ ହବ ପିଲା ଦେଖ, କୁହ। ଦେଖ, ଧରିନିଅ ଇଏ ହେଇଗଲା ଆମର ଗୋଟେ କଣ ନା ଆୟତଚିତ୍ର, ହଁ କି ନାଇଁ? ଇଏ ହେଇଗଲା କଣ ଆମର ଗୋଟେ ରେକ୍ଟାଙ୍ଗଲ। ଯଦି ରେକ୍ଟାଙ୍ଗଲ ଇଏ ହେଲା 20 ହେଲା, ଲେନ୍ଥ ସମାନ ଥାଏ ଆମର ଆଉ ବ୍ରେଥ ଆମର ସମାନ ଥାଏ, ତ ଇଏ ହେଲା 10। ତ ଇଏ କେତିକି ହବ ନା 10। କେତେ ହବ? ଇଏ ହବ 10। ତ ଟୋଟାଲ ଡିଷ୍ଟାନ୍ସ ଟା କେତେ ତା ଘର ଠାରୁ? କଣ କହିଲା ନା ଏ ଯୋଉ ଫିଲ୍ଡ ର ଡିଷ୍ଟାନ୍ସ ଟା କେତେ ହବ? 10 ଯୋଗ 20 କେତେ ହବ ଡିଷ୍ଟାନ୍ସ ଟା? 30। କେତେ ହବ ନା 30 କିଲୋମିଟର, ଠିକ ଅଛି? ନେକ୍ସଟ କଣ କହିଲା? କହିଲା if minus means, କଣ କହିଲା? ଯଦି ମାଇନସ ର ମାନେ ହେଲା ମଲ୍ଟିପ୍ଲିକେସନ, ତାପରେ କହିଲା ମଲ୍ଟିପ୍ଲିକେସନ ର ମାନେ ହେଲା ପ୍ଲସ, ତାପରେ ଡିଭିଜନ ର ମାନେ ହେଲା ମାଇନସ, ଆଉ ପ୍ଲସ ର ମାନେ କଣ କହିଲା? And plus means division. ତ ପଚାରିଲା କଣ? କହିଲା, "Then what is the value of this equation?" ସେ ଗୋଟେ ଇକ୍ୱେସନ ଆମକୁ ଦେଇଦେଇଛି, ହେଲା? ସେ ଆମକୁ ଗୋଟେ ଇକ୍ୱେସନ ଦେଇଦେଇଛି। ସେ କହିଲା କଣ? କହିଲା ତମେ ଯଦି ମାଇନସ ଜାଗାରେ ଇଣ୍ଟୁ ପୁଟ୍ କରିବ, ଇଣ୍ଟୁ ଜାଗାରେ ପ୍ଲସ ପୁଟ୍ କରିବ, ଆଉ ଡିଭିଜନ ଜାଗାରେ ତମେ ଯଦି ମାଇନସ ପୁଟ୍ କରିବ, ଆଉ ପ୍ଲସ ଜାଗାରେ ଯଦି ଆମେ ଡିଭିଜନ ଟାକୁ ପୁଟ୍ କରିବା, ତାହେଲେ ଇକ୍ୱେସନ ର ଭ୍ୟାଲ୍ୟୁଟା କେତେ ହବ? ତ ଠିକ ଅଛି, ଆମେ କଣ କରିବା ଦେଖ। ମୁଁ କଲି ପୁଣି 40 ହେଲା। ମଲ୍ଟିପ୍ଲିକେସନ ଜାଗାରେ କଣ ହବ ନା ପ୍ଲସ ହବ। ପ୍ଲସ ଜାଗାରେ କଣ ହବ ନା ଡିଭିଜନ। ପୁଣି ମାଇନସ ଜାଗାରେ କଣ ହବ? ମଲ୍ଟିପ୍ଲିକେସନ। ଆଉ ଡିଭିଜନ ଜାଗାରେ କଣ ହବ ନା ମାଇନସ ହବ।
ଠିକ ଅଛି, ତ ୟାକୁ ଆମେ ଏବେ ସଲ୍ଭ କରିବା। ଆଚ୍ଛା କୁହ, ଯଦି ମୋ ପାଖରେ କୌଣସି ବି ଇକ୍ୱେସନ ରହିଲା, ହେଲା, ଇକ୍ୱେସନ କିଛି ବି ରହିଲା, ତ ଆମେ ଇକ୍ୱେସନଟାକୁ କେମିତି ସଲ୍ଭ କରୁ? ତାର ଆମେ ଗୋଟେ ରୁଲ ଥିବ, ହଁ କି ନାଇଁ? ତାକୁ ଆମେ କଣ କହୁ ନା ବୋର୍ଡମାସ ରୁଲ। କଣ କହୁ ନା ବୋର୍ଡମାସ ରୁଲ। କଣ ଥାଏ ନା ବର ହଗୁ ମି ଫେ ଓଡିଆରେ, ଆଉ ଇଂଲିଶରେ କଣ ନା ବୋର୍ଡମାସ। ତା ମାନେ କଣ? ଫାଷ୍ଟ ଆମେ ବ୍ରାକେଟ କୁ କରିବୁ, ଦେନ୍ ଡିଭିଜନ କରିବୁ, ଦେନ୍ କଣ କରିବା? ମଲ୍ଟିପ୍ଲିକେସନ, ତାପରେ ପ୍ଲସ, ତାପରେ ମାଇନସ, ହଁ କି ନାଇଁ? ତ ଏଇଠି ଆମେ ସେମିତି କରିବା। ଫାଷ୍ଟ ମୁଁ କଣ କରିବି? ଫାଷ୍ଟ ମୁଁ କଣ କରିବି? ଡିଭିଜନ। 12 ଡିଭାଇଡ ବାଇ 3, 4 ଗୁଣନ 6 ବିୟୋଗ 60, 40 ପ୍ଲସ ହେଲା, 40 ପ୍ଲସ 24 କେତେ ଆସିଲା? 64। ମାଇନସ କେତେ? 60। କେତେ ହେବ? 4। କେତେ ହେବ? 4। Option B 4, option B 4। ଠିକ ଅଛି। ନେକ୍ସଟ କଣ କହିଲା? କହିଲା if fly is called tree, ଯଦି ଫ୍ଲାଏ କୁ ଆମେ କଣ କହିବା ନା ଟ୍ରି, ତାପରେ tree is called moon, tree କୁ ଆମେ କଣ କହିବା? ମୁନ୍। ତାପରେ moon is called water and water is called air, air is called cold. କହିଲା then what do we drink? କହିଲା ତାହେଲେ ଆମେ କଣ ପିଉ? ତାହେଲେ ଆମେ କଣ ପିଉ? ଆଚ୍ଛା କୁହ, what do you drink? ଆମେ ପିଉ କଣ? ଆମେ କଣ ପିଉ? ଆମେ ପିଉ ପାଣି, ହଁ କି ନାଇଁ? ଆମେ କଣ ପିଉ ନା ପାଣି। What do we drink? ଆମେ କଣ ପିଉ? ପାଣି। ଆଉ ଏଇଠି କଣ କହିଛି? କହିଛି water is cold. Water କୁ ସିଏ ଏଇଠି କଣ କହୁଛି? ସେ କହିଛି water is called air. ଆମେ କଣ ପିଉ? ପାଣି ପିଉ। ଆଉ ପାଣିକୁ ଏଇଠି କଣ କହୁଛି ନା ଏୟାର। ଏଇଠି ପାଣିକୁ କଣ କହୁଛି? ଏୟାର। ତ ଆମେ କଣ ଲେଖିବା? ଏୟାର। ଠିକ ଅଛି। ସେ କଣ କରୁଛି ନା ସବୁ ୱାର୍ଡ ବା ଧରିନିଅ ଏମିତି କ୍ୱେଶ୍ଚନ ପ୍ରାୟ କରୁଛି, ହଁ କି ନା? ଏଇ କ୍ୱେଶ୍ଚନ ହେଲା ସବୁଠୁ ଇଜି, ଏଇ କ୍ୱେଶ୍ଚନ ସବୁଠୁ ଇଜି, ଗୋଟା ହେଲା ଫ୍ରି ମାର୍କ, ହଁ କି ନାଇଁ? ଏଇ କ୍ୱେଶ୍ଚନ ଯେତିକି ଆସିବ ତମ ପାଇଁ ଗୋଟାଏ ଗୋଟାଏ ଫ୍ରି ମାର୍କ। କହିଲା ଯଦି ଉଡ଼ିବାକୁ ଆମେ କହିବୁ ଗଛ, ଗଛ କହିବୁ କଣ? ଜହ୍ନ। ତାପରେ ଜହ୍ନକୁ କଣ କୁହାଯିବ? ପାଣି। ପାଣିକୁ କୁହାଯିବ କଣ? ପବନ। ତାହେଲେ ଆମେ ପିଉ କଣ? ଆମେ ପିଉ କଣ? ଆମେ ପିଉ ପାଣି। କିନ୍ତୁ ପାଣିକୁ ଆମେ କହୁଛୁ କଣ? ପବନ। ତ ଆମେ କଣ ଲେଖିଦେବୁ? ଏୟାର ବା ପବନ। ଠିକ ଅଛି କି ନାଇଁ? ହଉ, ନେକ୍ସଟ କଣ କହିଲା? କହିଲା study the following arrangement and answer the question. ସେ କଣ କହୁଛି? ସେ କହିଲା study the following arrangement. ତଳେ ଗୋଟେ ଆମର ନମ୍ବର୍ସ ଆଉ ସିମ୍ବଲର, ହଁ କି ନାଇଁ, ଆଉ ଲେଟରର ଗୋଟେ ଆରେଞ୍ଜମେଣ୍ଟ ଦେଇଛି। ସେ କଣ କହିଲା? ତମେ ଏଇ ଯୋଉ ଆରେଞ୍ଜମେଣ୍ଟକୁ ଫାଷ୍ଟ ଟିକେ ଷ୍ଟଡି କର। ତାପରେ କଣ କହିଲା? କହିଲା which of the following letter is immediately followed and preceded by symbol. ସେ କଣ କହିଲା? ସେ କହିଲା କୋଉ, ସେ କଣ କହୁଛି ନା କୋଉ ଲେଟରଟା, ସେ କହିଲା କୋଉ ଲେଟରଟା ଇମିଡିଏଟଲି ପ୍ରିସିଡେଡ ମାନେ ତା ଆଗରେ ଗୋଟେ ସିମ୍ବଲ ଥିବ and followed by a symbol ମାନେ ତା ପଛରେ ବି ଗୋଟାଏ ଆମର ସିମ୍ବଲ ଥିବ। ସେ କହିଲା ଗୋଟାଏ ଏମିତି ଲେଟର କୁହ ଯାହାର ଆଗରେ ଗୋଟାଏ ସିମ୍ବଲ ଥିବ ଆଉ ଯାହାର ପଛରେ ବି ଗୋଟାଏ ଆମର ସିମ୍ବଲ ଥିବ। ତ ଦେଖ ଆରେଞ୍ଜମେଣ୍ଟଟା ଦେଇଛି EAU, ଏଇଠି କୋଉଠି ସିମ୍ବଲ ଅଛି କି ନାହିଁ? ହଁ, ଇଏ ଗୋଟାଏ ସିମ୍ବଲ ଅଛି, ପରସେଣ୍ଟେଜ ଗୋଟେ ମୋର ସିମ୍ବଲ ଅଛି, କିନ୍ତୁ ତାପରେ ହଁ ଲେଟର ଗୋଟେ ଅଛି, କିନ୍ତୁ ତାପରେ ଆଉ ସିମ୍ବଲ ଅଛି କି ନାହିଁ। ନେକ୍ସଟ ଆଟ୍ the rate ଗୋଟାଏ ସିମ୍ବଲ ଅଛି, କିନ୍ତୁ ତା ପଛରେ ପୁଣି ସିମ୍ବଲ, ତ ଇଏ ହେଇପାରିବ ନାହିଁ। ହଉ, ପରସେଣ୍ଟେଜ ଦେଖ, ପରସେଣ୍ଟେଜ ତା ପଛରେ କେ ଅଛି ନା, ଇଏ ବି ହେଇପାରିବ ନାହିଁ। ମତେ କଣ ଦରକାର ନା ଗୋଟାଏ ଲେଟର ଥିବ, ତା ଆଗରେ ବି ଗୋଟାଏ ସିମ୍ବଲ ଥିବ, ତା ପଛରେ ବି ଗୋଟାଏ ସିମ୍ବଲ ଥିବ, ହଁ କି ନାହିଁ? ପ୍ରିସିଡେଡ ବାଇ ମାନେ କଣ? ତା ଆଗରେ। ଫଲୋଡ ବାଇ ମାନେ କଣ? ତା ପଛରେ। ମାନେ ଲେଟର ଗୋଟେ ଦେଖିବି ହେଲା, ଯେମିତି ଲେଟର ଥିବ ଏଠି, ତା ଆଗରେ ଗୋଟେ ସିମ୍ବଲ, ପଛରେ ଗୋଟାଏ ସିମ୍ବଲ ଥିବ, କିନ୍ତୁ ଏଇଠି ଗୋଟେ ହଉଛି କି ନାଇଁ? ଷ୍ଟାର, ଷ୍ଟାର ଆଗରେ ଗୋଟାଏ ହଁ ନମ୍ବର ଅଛି, ଲେଟର ନାହିଁ। ହଉ, ତାପରେ ଦେଖ ସମସ୍ତେ ଡଲାରକୁ ଦେଖ, ଜି କୁ ଦେଖ, କାହାକୁ ଦେଖ ତମେ? ଦେଖ ଜି କୁ ଦେଖ, ଜି ର ଆଗରେ ଗୋଟେ ସିମ୍ବଲ ଅଛି, ଅଛି କି ନାଇଁ? ହଁ। ଜି ର ପଛରେ ଗୋଟେ ସିମ୍ବଲ ଅଛି କି ନାଇଁ? ଅଛି କି ନାଇଁ? ସେ କଣ କହିଛି? Which is immediately preceded by and immediately followed by a symbol. ତ ହଉଛି କି ନାଇଁ? ଜି ର ଆଗରେ ଗୋଟେ ସିମ୍ବଲ ଅଛି, ଜି ର ପଛରେ ଗୋଟେ ସିମ୍ବଲ ଅଛି, ଅଛି କି ନାଇଁ? ତ କଣ ହବ? Option A G. କଣ ହବ? Option A G. Next କଣ କହିଲା? 5 ନମ୍ବର କହିଲା in a certain language if a is equals to 1, ସେ ଗୋଟେ କୋଡ, ତାକୁ କଣ କହୁ ନା ଗୋଟେ ଆମକୁ ଗୋଟେ କୋଡ ଟାଇପ ର ଦେଇ ଦେଇଛି। କହିଲା ଯଦି ମୁଁ ଏ ଟାକୁ 1 ଭାବରେ ଲେଖୁଛି, ଯଦି ମୁଁ ଏ ଟାକୁ ଲେଖୁଛି 1 ଭାବରେ, ତାପରେ କହିଲା and, A N D, and is equals to 19। ଯଦି ମୁଁ ଏଣ୍ଡ କୁ ଲେଖିବି କେତେ ନା 19। କଣ କହିଲା? Then how ant is equals to, ତାହେଲେ ଆଣ୍ଟ କୁ ମୁଁ କେମିତି ଲେଖିବି ମତେ କୁହ। ଏ ର କୋଡ କେତେ, ମାନେ ଏ ର ପ୍ଲେସ୍ ଭ୍ୟାଲୁ କେତେ? କଣ ଦେଇଛି? 1। ଆଉ ଏଇ 1 ଟା କଣ ଏ ର ପ୍ଲେସ୍ ଭ୍ୟାଲୁ କି ନାହିଁ? ହଁ କି ନାହିଁ? ଏଇ ଯୋଉ 1 ଟା ଏ ର ପ୍ଲେସ୍ ଭ୍ୟାଲୁ କି ନୁହେଁ? ହଁ କି ନାହିଁ? ଏଟା ହେଲା ପ୍ଲେସ୍ ଭ୍ୟାଲୁ କେତେ? 1। ତାପରେ ଦେଖ ପୁଣି ଏ ଏନ୍ ଡି କଣ ନା ଏ ଏନ୍ ଡି, ତାକୁ କଣ ଲେଖିଛି? 19। ଆଚ୍ଛା ମତେ କୁହ, ଯଦି ମୁଁ ଲେଖିଲି ଏ ର ପ୍ଲେସ୍ ଭ୍ୟାଲୁ କେତେ ନା 1, ଏନ୍ ର କେତେ ନା 14, ଡି ର କେତେ? 4। ଯଦି ମୁଁ ଏ ସବୁର ସମ୍ ନଉଛି, ଯଦି ମୁଁ ଏ ସବୁ ଲେଟର ର ପ୍ଲେସ୍ ଭ୍ୟାଲୁର ସମ୍ ନେବି, ତାହେଲେ 19 ଆସୁଛି କି ନାହିଁ? 19 ଆସିବ କି ଆସିବନି? ଆସୁଛି କି ନାହିଁ? ଦେଖ, 14 1 15, 4 19, 19 ଆସୁଛି କି ନାହିଁ? ଆସୁଛି। ତା ମାନେ ସେ କଣ କରୁଛି? ତା ମାନେ ସେ କଣ କରିଛି? ଯୋଉ ବି ଲେଟର ଦେଲା, ହଁ କି ନାହିଁ, ଯୋଉ ବି ଲେଟର ଦେଲା, ସେଇ ଲେଟର ର ପ୍ଲେସ୍ ଭ୍ୟାଲୁର ସିଏ କଣ ନେଇଛି ନା ସମ୍ ନେଇଛି। କଣ ନେଇଛି? ସେଇ ଲେଟର ର ପ୍ଲେସ୍ ଭ୍ୟାଲୁର ସିଏ ସମ୍ ନେଇଛି। ତ ପଚାରିଲା କାହାର ଆମକୁ? କାହାର ପଚାରିଲା? ଆଣ୍ଟର। କାହାର ନା ଆଣ୍ଟର। ଆଣ୍ଟରେ କୁହ ଏ ର ପ୍ଲେସ୍ ଭ୍ୟାଲୁ କେତେ? 1। ଏନ୍ ର କେତେ ନା 14, ଟି ର କେତେ? 20। ତ ଆକୁ ସବୁକୁ ଆମେ ସମ୍ କରିଦେବା, କେତେ ଆସିବ? 20 1 21, 21 14 କେତେ ଆସିବ ନା 35। କେତେ ଆସିବ? 35। Option D 35। ସେ କଣ କରୁଛି ନା ସେ ଯୋଉ ବି ସବୁ ଲେଟର ଦେଇଛି, ସବୁ ଲେଟରର ପ୍ଲେସ୍ ଭ୍ୟାଲୁର ସମ୍ ସେ ଆମକୁ ଦେଇ ଦେଇଛି। ସେ ଦେଲା ଏ ର 1, ମାନେ କଣ ମୁଁ ବୁଝିପାରିବି କି ହଁ, ଏ ର ପ୍ଲେସ୍ ଭ୍ୟାଲୁ କେତେ? 1। ହଁ କି ନାଇଁ? ଠିକ ଅଛି। ହଉ, 6 ନମ୍ବରଟା ତମେମାନେ ପିଲା ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି। ନେକ୍ସଟ 7 ନମ୍ବର କଣ କହିଲା? କହିଲା arrange the following words as per their order in an English dictionary and choose the one word that comes first. ସେ କହିଲା ଯୋଉ ସବୁ ୱାର୍ଡ ଦେଇଛି, ଠିକ ଅଛି, ଏ ସବୁ ୱାର୍ଡ ଗୁଡାକୁ ଫାଷ୍ଟ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିଦିଅ, ତାପରେ ତମେ କୁହ ମତେ କି କୋଉ ୱାର୍ଡଟା ଫାଷ୍ଟ ଆସିବ। ତା ମାନେ କଣ ନା ଏଇ ସବୁ ୱାର୍ଡ ଗୁଡାକୁ ଆମେ ଦେଖିଦେବା, ତାପରେ ଆମେ କେବଳ ଏତିକି କହିବା, ଯଦି ମୁଁ ଡିକ୍ସନାରୀ ଦେଖିବି ତ କୋଉ ୱାର୍ଡଟା ମୋର କଣ ଆସିବ ନା ଫାଷ୍ଟ ଆସିବ, ହଁ କି ନାଇଁ? ଆମେ କେବଳ ଏତିକି ଦେଖିବା। ହଉ, ତ ଅପସନ ଏ ଦେଖ, ମୁଁ କଣ କହିଥିଲି ନା ଯୋଉ ପର୍ଯ୍ୟନ୍ତ ଆମର ସମାନ ଅଛି ଆମେ ସେ ପର୍ଯ୍ୟନ୍ତ ନେଇଯିବା, ହଁ କି ନାଇଁ? ଜି ଅଛି, ଜି ଅଛି, ଜି ଅଛି, ଜି ଅଛି, ଜି ପରେ ଇ ଅଛି ସବୁଥିରେ, ହଁ, ଜି ପରେ ଇ, ଜି ପରେ ଇ, ଜି ପରେ ଇ ଅଛି। ସିଏ ମତେ ମାଗିଲା କଣ? ଦେଖ, ଗୋଟାଏ ତ ଏମିତି ହବ କି ତମେ ମାନେ ତାକୁ ପୁରାପୁରି ସଲ୍ଭ କରିବ, ତାକୁ ପୁରାପୁରି ଡିକ୍ସନାରୀ ଅର୍ଡରରେ ତାକୁ ଫାଷ୍ଟ ତମେ ଆରେଞ୍ଜ କରିବ, ତାପରେ କହିବ ହଁ ଇଏ ମୋର ଆଗକୁ ଆସୁଛି, ଇଏ ଫାଷ୍ଟ ଆସୁଛି, ତାକୁ ମୁଁ ଫାଷ୍ଟ ଲେଖିବି। ଆଉ ଗୋଟେ କଣ କରିବା ନା ଆମେ ଡାଇରେକ୍ଟ ଅପସନରୁ ବି କରିପାରିବା, ହଁ କି ନାଇଁ? ଆମେ ଡାଇରେକ୍ଟ ଅପସନରୁ ବି ଆକୁ ଆମେ ଏଲିମିନେଟ କରିକିନା କରିପାରିବା। ତ ଦେଖ, ମୁଁ ଦେଖିଲି G E G E G E ସବୁଥିରେ ସମାନ ଅଛି, ତ ଲେଖିଦେଲି। ତାପରେ ଦେଖ, ଏନ୍ ଦେଇଛି, ଏନ୍ ଦେଇଛି, ଏନ୍ ଦେଇଛି, ଓ ଦେଇଛି। କୁହ ଓ ର ପ୍ଲେସ୍ ଭ୍ୟାଲୁ କେତେ? 15। ବାକି ସବୁଥିରେ କଣ ଦେଇଛି ନା ଏନ୍ ଦେଇଛି। କଣ ଦେଇଛି? ଏନ୍ ଦେଇଛି। ଏନ୍ ର ପ୍ଲେସ୍ ଭ୍ୟାଲୁ କେତେ? 14। ସିଏ ମତେ ପଚାରିଛି କଣ ନା କିଏ ଫାଷ୍ଟ ଆସିବ। ତା ମାନେ କଣ କେବେ ବି 15ଟା ଆସିପାରିବ କି? ଯଦି ମୁଁ ଡିକ୍ସନାରୀରେ ଖୋଜିବି ତ ଜି ଇ ଓ ଟା ମୋର ଫାଷ୍ଟ ଆସିବ ନା ଜି ଇ ଏନ୍ ଟା ଫାଷ୍ଟ ଆସିବ? ଜି ଇ ଏନ୍ ଟା ଫାଷ୍ଟ ଆସିବ। ତା ମାନେ ତ ମୋର ଅପସନ ଡି ଟା ହେବନି, ହଁ କି ନାଇଁ? ଅପସନ ଡି ଟା ହେଇପାରିବ କି ନା ହେଇପାରିବ ନାହିଁ। ତ ଦେଖ, ଅପସନ ଏ, ବି ଆଉ ସି ରେ ଏବେ ଚେକ୍ କର। Option A, option B, option C ରେ ଚେକ୍ କର। ଯଦି ଅପସନ ବି, ଏ, ବି, ସି ରେ ମୁଁ ଚେକ୍ କରିବି, ତାହେଲେ G E N E, G E N E ଛାଡ଼, ଏ G E N E R A ପର୍ଯ୍ୟନ୍ତ ସବୁଥିରେ କଣ ଅଛି? ମୋର ସବୁ ସମାନ ଅଛି, ହଁ କି ନାଇଁ? ତ ତାପରେ ମୁଁ କଣ ଦେଖିବି? ଯୋଉ ପର୍ଯ୍ୟନ୍ତ ମୋର କମନ ଯାଉଛି ସେ ପର୍ଯ୍ୟନ୍ତ ମୁଁ ନେଇଯିବି। ତାପରେ ମୁଁ ନେକ୍ସଟ ଦେଖିବି କି ତାପରେ କୋଉ ଲେଟରଟା ମୋର ଫାଷ୍ଟ ଆସୁଛି କିମ୍ବା ତାପରେ ମୋର କେମିତି କଣ ଆସୁଛି। ମୁଁ ଦେଖିଲି ଜି ଇ ଏନ୍ ଆର୍ ପର୍ଯ୍ୟନ୍ତ ସମାନ ଅଛି। ଦେଖିଲି ଏଇଠି ଦେଇଛି ଏ ଓ ଏ। ଏ ଆଗେ ଆସିବ ନା ଓ ଆଗେ ଆସିବ? ଆଗେ କଣ ଆସିବ, ଏ ନା ଓ? ଆଗେ ଆସିବ ଏ। ତ ଅପସନ ବି ତ ହବନି। ତାପରେ ନେକ୍ସଟ ଚେକ୍ କର, ଅପସନ ଏ ଦେଖ, ଅପସନ ସି ଦେଖ, ଅପସନ ଏ ଅପସନ ସି ଦେଖ, କଣ ଦେଇଛି? ଏ ପରେ ଏଲ ଆଗେ ଆସିବ ନା ଏ ପରେ ଟି ଆଗେ ଆସିବ? କଣ ଆଗେ ଆସିବ? ଏ ପରେ ଏଲ ଆଗେ ଆସିବ। କଣ ଆସିବ? ଏ ପରେ ଏଲ ଆଗେ ଆସିବ। ସିଏ ମତେ ପଚାରିଛି କଣ, କୋଉଟା କଣ ଆସିବ, କୋଉଟା ଫାଷ୍ଟ, କୋଉଟା ଆସିବ first? General, GENERAL, option C general. ଠିକ ଅଛି। ନେକ୍ସଟ 8 ନମ୍ବର କଣ କହିଲା? କହିଲା study the following arrangement and answer the question. କଣ କହିଛି? କହିଛି how many times the number 2 is repeated in the above arrangement. ସେ କହିଲା ଏଇ ଯୋଉ ଆରେଞ୍ଜମେଣ୍ଟ ଦେଇଛି, ଏଇ ଆରେଞ୍ଜମେଣ୍ଟ 2 ଟା କେତେ ଥର ଆସିଛି, କେତେ ଥର ଆସିଛି? ଆମେ କଣ କରିବା, ଏକା ସାଙ୍ଗରେ ତାକୁ ଆମେ ଗଣିଦେବା, ହଁ କି ନାଇଁ? ଦେଖ, ଥରେ ଆସିଛି, ଦୁଇ ଥର ଆସିଛି, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର, ସାତ ଥର, ଆଠ ଥର। କେତେ ଥର ଆସିଛି? କେତେ ଥର ଆସିଛି କୁହ? ଆଠ ଥର ଆସିଛି। କେତେ ଟାଇମ ଆସିଛି ନା 8 ଟାଇମ୍ସ। କେତେ ଥର ଆସିଛି? ଆଠ ଥର। ନେକ୍ସଟ 9 ନମ୍ବର କଣ କଲା ନା ସେ ଆମକୁ ଗୋଟେ ଇକ୍ୱେସନ ଦେଇଦେଇଛି। କଣ କହିଲା ନା ସଲ୍ଭ ଦ ଇକ୍ୱେସନ। ସେ ଇକ୍ୱେସନଟା କହିଛି ଆମକୁ କଣ କରିବା ପାଇଁ ନା ସଲ୍ଭ କରିବା ପାଇଁ। ମୁଁ ତମକୁ କଣ କହିଥିଲି, ଯେତେବେଳେ ବି କୌଣସି ବି ଇକ୍ୱେସନ ଆସିଛି ପିଲେ, ସବୁଠୁ ଫାଷ୍ଟ ମାଇଣ୍ଡରେ କଣ ଥିବା କଥା ଆମର, ତାର ରୁଲ କଣ ନା ବୋର୍ଡମାସ ରୁଲ। ଫାଷ୍ଟ ମୁଁ କଣ କରିଦେବି? Bracket, then division, then multiplication, then plus, then minus. ଏତିକି ତମେ ଜାଣିଥିବା କଥା, ଠିକ ଅଛି। ମୁଁ ଫାଷ୍ଟ କଣ କହିଥିଲି, ସଲ୍ଭ କରିବି କଣ? ବ୍ରାକେଟ। ସିଏ ମତେ କଣ ଦେଇଛି? ବ୍ରାକେଟ। ବ୍ରାକେଟରେ କଣ ଅଛି? 21 ଇଣ୍ଟୁ 20 କେତେ ହବ? 420। କେତେ ହବ? 420 ପ୍ଲସ୍ 25 ଗୁଣନ 8, 25 ଇଣ୍ଟୁ 8 କେତେ ହବ? 25 ଗୁଣନ 4 କେତେ? 100। ତ 25 ଗୁଣନ 8 କେତେ ନା 200। କେତେ? 200 ପ୍ଲସ୍ କେତେ? 7। ଠିକ ଅଛି। ଦେଖ, ଇଏ ଗୋଟାଏ ବ୍ରାକେଟ, ଇଏ ଗୋଟାଏ ବ୍ରାକେଟ, ବ୍ରାକେଟ ବ୍ରାକେଟ ମୁଁ ଏପର୍ଯ୍ୟନ୍ତ ଅଲଗା ରଖିଛି, ହେଲା। ତାପରେ ଡିଭାଇଡ ବାଇ କେତେ? 441 ମାଇନସ୍ 400 ବିୟୋଗ 40, ତା ମାନେ କେତେ? 441 ବିୟୋଗ 440 କେତେ ରହିବ? କେତେ ରହିବ? 1। କେତେ ଆସିବ? 1। ତାପରେ ଦେଖ, 420 ଯୋଗ କେତେ? 207 ଡିଭାଇଡ ବାଇ 1। ତ କେତେ ରହିବ ନା 420 ଯୋଗ 207 ଡିଭାଇଡ ବାଇ 1 କେତେ? ସେଇ 207, ହଁ କି ନାଇଁ? ତ କଣ ହବ? 420 ଯୋଗ 207 କେତେ ଆସୁଛି? 726, 627। କଣ ଆସୁଛି? Option A 627। Next 19 number ଦେଖ ପିଲେ, ଫାଷ୍ଟ ଦେଖିକି ଟିକେ କରିବାକୁ ଚେଷ୍ଟା କର। ଫାଷ୍ଟ 19 ନମ୍ବର ଦେଖ, 10 ନମ୍ବର ଦେଖ। ଦେଖ, 10 ନମ୍ବରଟା କଣ କହିଲା? କହିଲା ସନ୍ଦୀପ ରନ୍ସ, କଣ କହୁଛି ନା ସନ୍ଦୀପ ରନ୍ସ କୁଆଡେ ଯାଉଛି ନା 15 ମିଟର ଟୁୱାର୍ଡସ ଇଷ୍ଟ। କୁଆଡେ ଗଲା ନା 15 ମିଟର କୁଆଡେ ଗଲା? ଇଷ୍ଟ କୁ ଗଲା। ତାପରେ କଣ କହୁଛି? କହୁଛି then he turns to right and runs 20 meter. ତାପରେ ସେ କୁଆଡେ ଯାଉଛି? ରାଇଟ୍। ଯଦି ସେ ଇଷ୍ଟରେ ଅଛି, ଇଷ୍ଟରୁ କୁହ ରାଇଟ୍ କୁଆଡେ ହବ? ଯଦି ମୁଁ ଅଛି ଇଷ୍ଟରେ, ହେଲା, ଯଦି ମୁଁ ଅଛି ଇଷ୍ଟରେ, ମୋ ରାଇଟ୍ କୁଆଡେ ହବ? ତଳକୁ ହବ। ଠିକ ଅଛି। କଣ କହୁଛି? Then he turns right and runs କେତେ ନା 20। କେତେ ନା 20 କିଲୋମିଟର। ତାପରେ କଣ କହୁଛି? କହୁଛି next he turns to right and runs 18 meter. ଯଦି ସେ ସାଉଥରେ ଅଛି ପିଲେ, ସାଉଥ ଥିଲେ ରାଇଟଟା କୁଆଡେ ହବ? ଏପଟେ। ରାଇଟ୍ କଣ କହିଲା? କେତେ ଯାଉଛି ନା 18 ମିଟର। ଯଦି ମୋ ଫେସ୍ ନର୍ଥ କୁ ଅଛି, ମୋ ରାଇଟ୍ କୁଆଡେ? ମୋ ରାଇଟ୍ ହ୍ୟାଣ୍ଡ, ମୋ ଲେଫ୍ଟ, ମୋ ଲେଫ୍ଟ ହ୍ୟାଣ୍ଡ। ସାଉଥ କୁ କଣ ହବ? ତାର ଓପୋଜିଟ ହେଇଯିବ। କଣ ହବ? ତାରି ଓପୋଜିଟ ହେଇଯିବ। ସିଏ ଏବେ କଣ ପଚାରିଲା? କହିଲା ସାଉଥ କୁ ଫେସ୍ କରିଛି, ରାଇଟ୍ ଯିବ। ଯଦି ମୁଁ ନର୍ଥ କୁ ଫେସ୍ କରିଥାନ୍ତି, ମୋ ରାଇଟ୍ ଏପଟେ ହେଇଥାନ୍ତା। ଯଦି ମୁଁ ସାଉଥ କୁ କରିଛି, କଣ ହବ? ଓଲଟା ହେଇଯିବ, ହଁ କି ନାଇଁ? ପଚାରିଲା କଣ? କହିଲା in which direction is he facing now? ସେ କଣ କହିଲା? ସିଏ ଏବେ କୋଉ ଦିଗକୁ କଣ କରୁଛି ନା ଫେସ୍ କରୁଛି। କୋଉ ଦିଗକୁ ଫେସ୍ କରୁଛି ପିଲେ? କୋଉ ଦିଗକୁ ଫେସ୍ କରୁଛି? ୱେଷ୍ଟ। କୋଉ ଦିଗ ନା ୱେଷ୍ଟ।
ତ ପିଲାମାନେ, ତମେ ଜାଣିଛ ଆମର ଗୋଟେ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି ଜାନୁଆରୀ 15ରୁ, ଠିକ ଅଛି? ସୈନିକ 2.0, ଠିକ ଅଛି? ତାର ଆମର ରେଜିଷ୍ଟ୍ରେସନ ଆପଣ ଷ୍ଟାର୍ଟ ହେଇଯାଇଛି, ଯୋଉଥିରେ କି ତମେ ଜାଣିବାକୁ ଚାହୁଁଥିବ କି ଯଦି କୌଣସି ବେଚ୍ ଲଞ୍ଚ ହଉଛି, ହେଲା, ଯଦି କୌଣସି ବି ବେଚ୍ ଆମର ଲଞ୍ଚ ହଉଛି, ବେଚ୍ରେ ଆମକୁ କଣ କଣ ମିଳିଯିବ? ତ ତମମାନଙ୍କୁ ଜଣା ଦିଆଯାଉଛି ଯେ ସେ ଯୋଉ ବେଚ୍ ମିଳିବ ତମକୁ, ଠିକ ଅଛି, ସେଇ ବେଚ୍ରେ ତମକୁ ଲାଇଭ୍ ମିଳିବ କ୍ଲାସେସ୍, ତା ସାଙ୍ଗରେ ରେକର୍ଡେଡ କ୍ଲାସେସ୍ ମିଳିବ, ଠିକ ଅଛି? ତା ସାଙ୍ଗରେ ତମକୁ ସବୁ ନୋଟ୍ସ, ତମକୁ ନୋଟ୍ସ ଆଉ PDF ଆମେ ପ୍ରୋଭାଇଡ କରିଦେବୁ ପିଲେ, ଓକେ? ତା ସାଙ୍ଗରେ ପ୍ରତି ୱିକରେ ତମକୁ ମକ୍ ଟେଷ୍ଟ ମିଳିଯିବ। ତା ସାଙ୍ଗରେ ତମେ ଜାଣିଥିବ ଆମ ଫାକଲ୍ଟିଜ, ଠିକ ଅଛି, ଆମ ସବୁ ଏକ୍ସପର୍ଟ ଫାକଲ୍ଟିଜ ତମକୁ ପଢେଇବେ। ତା ସାଙ୍ଗରେ ଆମର ପିଲେ ଟାର୍ଗେଟ ରହିବ କି 4 ମାସ ଭିତରେ ତମର ଫାଉଣ୍ଡେସନକୁ ଆମେ କ୍ଲିୟର କରିକି ତମର କଣ କରିବୁ, ନେକ୍ସଟ ଆମେ ତମର ଯେମିତି ପ୍ରାକ୍ଟିସଟା ଆମେ ତମର ଷ୍ଟାର୍ଟ କରିଦେବୁ ପିଲେ, ଠିକ ଅଛି? ତ ଯୋଉ ଯୋଉମାନେ ଅଛ, ଇଣ୍ଟରେଷ୍ଟ ଅଛ, ଆମମାନଙ୍କର ଟାଇମ ବି ସରିଗଲାଣି, ଜାନୁଆରୀ 2 ହେଇଗଲାଣି ଆଜି, ଠିକ ଅଛି? 15ରୁ ଆମର ପୁଣି ବେଚଟା ଷ୍ଟାର୍ଟ ହେଇଯିବ। ତ ଶୀଘ୍ର ଶୀଘ୍ର ତୁମେମାନେ ରେଜିଷ୍ଟ୍ରେସନ କରିଦିଅ, କାହିଁକି ନା ଷ୍ଟାର୍ଟିଂ ବା ଫାଷ୍ଟ 200 ପିଲାଙ୍କ ପାଇଁ ଆମର ଅଫ୍ ରହିଛି, 20% ଅଫ୍ ରହିବ। ଯୋଉ 999ଟା ତମକୁ 799ରେ ମିଳିଯିବ ପିଲେ, ଠିକ ଅଛି? ତ ଯୋଉ ଯୋଉମାନେ ଇଣ୍ଟରେଷ୍ଟ ଅଛ, ତମେମାନେ ରେଜିଷ୍ଟ୍ରେସନ ଆମର କରିପକାଅ, ଠିକ ଅଛି? ହଉ, ତାହେଲେ ନେକ୍ସଟ କଣ କହିଲା? 11 ନମ୍ବର କଣ କହୁଛି? ଆଉ ଗୋଟେ ଇକ୍ୱେସନ ଦେଲା, ହେଲା। ଆଉ କଣ କହୁଛି? ଇକ୍ୱେସନ ଟାକୁ ତମେ ସଲ୍ଭ କର, ଠିକ ଅଛି? ତ ଦୁଇଟା ଇକ୍ୱେସନ ମୁଁ ସଲ୍ଭ କଲି, ଗୋଟାଏ ତମେ କରିବ। ନେକ୍ସଟ 12 ନମ୍ବର କଣ କହୁଛି? କହିଲା ଫାଇଣ୍ଡ the next, ଆଚ୍ଛା ଟାଇମ ହେଇଯାଇଛି, ଫାଇଣ୍ଡ ଦ କଣ ହବ? Find the next term in the series. ସେ କହିଲା କି ନେକ୍ସଟ ଟର୍ମ କଣ ହବ କୁହ। Find the next term in the series. କଣ ଦେଇଛି? A Z1 B Y2। ଦେଖ, ମୁଁ ଆଉ ଥରେ ଲେଖି ଦଉଛି। କଣ ଦେଇଛି? A Z1, ତାପରେ B Y2, ତାପରେ C X3, ତାପରେ E V 5। କହୁଛି ତାପରେ କଣ ହବ, ହଁ କି ନାଇଁ? ହଉ, ତ ଦେଖ, ଏ ଦେଲା, ଏ ପରେ କଣ ଆସୁଛି? ତମେ ୟାକୁ ଦେଖ, ଫାର୍ଷ୍ଟ ଲେଟରକୁ ତମେ ଫୋକସ କର। ଏ ପରେ କଣ ଆସିଲା? ବି। ତ କୁହ, ବି ପରେ କଣ ଆସିଲା? ପୁଣି ସି। ସି ପରେ କଣ ଆସିଛି? ଡି। ଆଚ୍ଛା, ଡି ବି ଦେଇଛି ନା, D W 4, D W 4। C ପରେ ଡି, ଡି ପରେ କଣ ଆସିଛି? ଇ। ତ କୁହ, ଇ ପରେ ପୁଣି କଣ ଆସିବ? ଇ ପରେ କଣ ଆସିବ? ଏଫ। ଆଚ୍ଛା, ଇ ପରେ କଣ ଆସିବ? ଏଫ। ଆଉ ଏଫ କୋଉ ଅପସନ ଅଛି ମତେ କୁହ। କେବଳ ଗୋଟାଏ ଅପସନରେ ତମେ କଣ ପାଇବ? ଏଫ। କୋଉଠି? Option A. କେବଳ ଅପସନ ଏ ରେ ତମେ କଣ ପାଇବ? ଏଫ ପାଇବ। ଦେଖ ଆଉଥରେ, ଏ ମୁଁ ଆକୁ ପୁରା ଆଉ ସଲ୍ଭ ବି କରୁନି ପିଲେ, ତମେ ଦେଖ। ଏ ଦେଇଛି, ଏ ପରେ କଣ ଆସିବ? ବି। ବି ପରେ ସି, ସି ପରେ ଡି, ଡି ପରେ ଇ, ଇ ପରେ କଣ ଆସିବ? ଏଫ। କୋଉ ଅପସନ ଏଫ ଅଛି? କେବଳ ଅପସନ ଏ ରେ ଆମର ଏଫ ଅଛି, ହଁ କି ନାଇଁ? ତ କଣ ହବ? ଅପସନ ଏ। ଠିକ ଅଛି। ନେକ୍ସଟ କଣ କହିଲା? କହିଲା find the value of X and Y in the following series. ସେ କଣ କହିଲା? ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ କୁହ, କୋଉଠି ନା ଏଇ ସିରିଜରେ। ତ ଫାର୍ଷ୍ଟ କଣ ଦେଇଛି? ଭି 4, ତାପରେ ଏସ୍ 8, ପି 16। ତାପରେ କହିଲା ଏଇ ଜାଗାରେ କଣ ଆସିବ? କଣ ଦେଇଛି? ଏକ୍ସ। ବା ସେ କହିଛି କି ଏଇ ଜାଗାରେ ଆମର ପୁଣି କଣ ଆସିବ? ତାପରେ ଜେ 64, ଜି 128, ତାପରେ ପୁଣି ୱାଇ ଦେଇଛି, କଣ ଆସିବ, ହଁ କି ନାଇଁ? କ୍ୱେଶ୍ଚନ ମାର୍କ ଦେଇଛି ଆମକୁ। ହଉ, ତ ଦେଖ, ଭି କଣ ମତେ କୁହ, ଭି ର ପ୍ଲେସ୍ ଭ୍ୟାଲୁ କେତେ? ଭି ର ପ୍ଲେସ୍ ଭ୍ୟାଲୁ କେତେ ନା 22। ପୁଣି ଏସ୍ ର କେତେ ପ୍ଲେସ୍ ଭ୍ୟାଲୁ? 19। ପି ର କେତେ? 16। ତାପରେ କଣ ଆସିବ ସେ ଆମକୁ ପଚାରିଲା। ଭି ର 22 କଣ ହେଇଛି? 19। କେତେ ମାଇନସ ହେଇଛି? -3। ପୁଣି 19 ରୁ 16 କେତେ ହେଇଛି ମାଇନସ? -3। 16 ରୁ ପୁଣି କଣ ହବ? କେତେ ହବ? -3, 13। 13ଟା କାହାର ପ୍ଲେସ୍ ଭ୍ୟାଲୁ? 13ଟା କାହାର ପ୍ଲେସ୍ ଭ୍ୟାଲୁ? ଏମ୍ ର। କାହାର? ଏମ୍ ର। ଠିକ ଅଛି। ଏମ୍ ଦେଖ, ପୁଣି ହେଇଛି -3, 10। ଜେ -3, 7। କାହାର? ଜି ର। ଜି ରୁ -3 କେତେ ହବ? 4। 4 କାହାର ପ୍ଲେସ୍ ଭ୍ୟାଲୁ? 4 କାହାର ପ୍ଲେସ୍ ଭ୍ୟାଲୁ? ଡି ର। ଫାର୍ଷ୍ଟ ଆସିବ ଏମ୍, ତାପରେ ଆସିବ ଡି। ତା ମାନେ ମୁଁ ଏତିକି ସିଓର, ଅପସନ ଏ ଆଉ ଡି ମୋର ହବ ନାହିଁ। ଓକେ, ଫାର୍ଷ୍ଟ ମୁଁ ଲେଟରକୁ ସଲ୍ଭ କଲି, ତାପରେ ଏବେ ମୁଁ ନମ୍ବରକୁ ସଲ୍ଭ କରିଦେବି। ଓକେ, ଦେଖ, ନମ୍ବର ଦେଲା କଣ? 4, ତାପରେ 8, ତାପରେ 16। କୁହ, 4, 4, 8, 16, 4 8 16। ରିଲେସନ କଣ ହବ? 4ରେ 2 ଗୁଣିଲେ 8, 8ରେ 2 ଗୁଣିଲେ କେତେ? 16। ତ କଣ ହବ? 16, 16 ଇଣ୍ଟୁ 2 କେତେ? 32। ନେକ୍ସଟ 64। ଦେଖ, 32 ଇଣ୍ଟୁ 2 64, 64 ଇଣ୍ଟୁ 2 128। ତାପରେ କଣ ହବ? ପୁଣି 128 ଇଣ୍ଟୁ 2 କେତେ? 256। କଣ ଆସିବ? ଡି 256। ଏଠି ଗୋଟେ କଣ ଆସିବ? 6, 256। ଅପସନ ବି, M 32 D 256। ଠିକ ଅଛି। ନେକ୍ସଟ 14 ନମ୍ବର କଣ କହିଲା? କହିଲା, if Raman was performing yoga facing west side। ସେ କହିଲା ରମନ ବୋଲି ଗୋଟେ ପିଲାଟେ ଅଛି, ସେ ବି ୟୋଗା କରୁଛି। ଓକେ, ସେ ଏବେ କଣ କରୁଛି ନା ୟୋଗା କରୁଛି। ସେ ତା ଫେସ୍ ଟା କିନ୍ତୁ କୋଉ ଆଡେ ଅଛି? ତା ଫେସ୍ ଟା କୋଉ ଆଡେ ଅଛି? ତା ଫେସ୍ ଟା ଅଛି ଆମର ୱେଷ୍ଟରେ। ପଚାରିଲା କଣ? କହିଲା, then in which direction will his left hand be? ଧରିନିଅ କି ମୁଁ ହେଲି ରମନ, ହେଲା, ମୋ ଫେସ୍ ଟା ଅଛି କୋଉ ଆଡେ ପିଲେ? ୱେଷ୍ଟ ଆଡେ ଅଛି। ସିଏ ପଚାରିଲା କି ମୋର ଲେଫ୍ଟ ହ୍ୟାଣ୍ଡ ଟା କୋଉ ଦିଗରେ ଅଛି, ସେତିକି ହିଁ ପଚାରିଲା। ସେ କହିଲା କି ଧରିନିଅ ତମେ ହେଲ କିଏ ନା ରମନ, ହେଲା, ତମେ ୟୋଗା କରୁଛ, ତମ ଫେସ୍ ଟା ୱେଷ୍ଟ କୁ ଅଛି। ଦେଖ, ମୋ ଫେସ୍ ଟା ୱେଷ୍ଟ କୁ ଅଛି। ସେ ପଚାରିଲା କଣ କି ତମର ଲେଫ୍ଟ ହ୍ୟାଣ୍ଡ ଟା ବା ମୋର ଲେଫ୍ଟ ହ୍ୟାଣ୍ଡ ଟା ଦେଖ କୋଉ ଦିଗରେ ଅଛି। ମୋର ଲେଫ୍ଟ ହ୍ୟାଣ୍ଡ ଟା କୋଉ ଦିଗକୁ ଅଛି? କୋଉ ଦିଗକୁ ଅଛି କୁହ? ନର୍ଥ। କଣ ହବ ନା ସରି, ସାଉଥ। କଣ ହବ ନା ସାଉଥ। ତଳକୁ କଣ ହବ? ସାଉଥ। ଠିକ ଅଛି, ଅପସନ ଏ ସାଉଥ। ଏ କ୍ୱେଶ୍ଚିନ୍ ବହୁତ ଇଜି, କିନ୍ତୁ ତମେ ହୁଏତ ଏକ୍ଜାମରେ କନଫ୍ୟୁଜ ହେଇଯିବ କି ନାଇଁ, ଯଦି ସେ ୱେଷ୍ଟ ବାଲା କେମିତି କହିବି? ନାଇଁ, ନର୍ମାଲି ଭାବ ନିଜକୁ, ମୁଁ ଯଦି ୱେଷ୍ଟ କୁ ଫେସ୍ କଲି, ଯଦି ମୁଁ ଫେସ୍ କରୁଛି କୋଉ ଆଡେ? ୱେଷ୍ଟ ଆଡେ, ତ ମୋ ଲେଫ୍ଟ ହ୍ୟାଣ୍ଡ କୋଉ ଆଡେ ଅଛି? ତଳକୁ ଅଛି, ମାନେ କୋଉ ଆଡେ ଅଛି? ସାଉଥ କୁ ଅଛି। ହବ କି ନାଇଁ? ସେତିକି ଜଷ୍ଟ ନିଜକୁ ଇମାଜିନ କରିବ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର ତମର ଆସିଯିବ। ଠିକ ଅଛି। 15 ନମ୍ବରଟା ପିଲାମାନେ ତମେ ମତେ କମେଣ୍ଟରେ ଜଣେଇବ। ଠିକ ଅଛି। ନେକ୍ସଟ 16 କଣ କହିଲା? କହିଲା କମ୍ପ୍ଲିଟ ଦ ସିରିଜ। ସେ କହିଲା ସିରିଜ ଟାକୁ କମ୍ପ୍ଲିଟ କର। ଫାର୍ଷ୍ଟ କଣ ଦେଇଛି ମୋର? ମୁଁ କଣ କଲି ନା ଯେତେବେଳେ ଏଇ ଟାଇପ ର ଥିବ ଆମେ କଣ କରୁ ନା ଆମେ ଫାର୍ଷ୍ଟ ଲେଟର ରୁ ଫାର୍ଷ୍ଟ ଲେଟରକୁ ଦେଖୁ, ହଁ କି ନାଇଁ? ମୁଁ ଫାର୍ଷ୍ଟ ଦେଖିବି କାହାକୁ? ଆର କୁ। ଆର ହେଲା 18। ଆର ର ପ୍ଲେସ୍ ଭ୍ୟାଲୁ କେତେ? 18। କେତେ ନା 18। ଓ ର କେତେ? 15। କଣ ହେଇଛି? 18 ରୁ 15 କଣ ହେଇଛି? -3। ପୁଣି କଣ ହବ? 15 ରୁ -3 12। 12 କାହାର ପ୍ଲେସ୍ ଭ୍ୟାଲୁ? ଏଲ ର। 12 କାହାର ପ୍ଲେସ୍ ଭ୍ୟାଲୁ? ଏଲ ର। କୁହ କୋଉ ଅପସନ ରେ 12 ଅଛି? କୋଉ ଅପସନ ରେ ଏଲ ଅଛି ଷ୍ଟାର୍ଟିଂ ରେ? କେବଳ ଅପସନ ସି ରେ ଏଲ ଅଛି। କେବଳ ଅପସନ ସି ରେ ଏଲ ଅଛି। ଆଉ କୋଉଠି ଅଛି କି? ଆଉ କୋଉଠି ଅଛି? ଆଉ କୋଉଠି ନାହିଁ। ଆକୁ ତମେ ଆଉ ସଲ୍ଭ କରିବ କି ପିଲେ? ଆଉ ସଲ୍ଭ କରିବ କି ନାହିଁ? ଏକ୍ଜାମ ରେ ୱେଷ୍ଟିଂ ଅଫ your time. ତମକୁ ଯଦି ଆନ୍ସର ମିଳିଗଲା, ତାପରେ ତାକୁ ତମେ ଆଉ ସଲ୍ଭ କରୁଛ ମାନେ ତମେ ତମ ଟାଇମ ଟାକୁ ସେଇଠି ୱେଷ୍ଟ କରିଦଉଛ। ଯେତିକି ସ୍ପିଡ କରିବ ସେତିକି ତମେ ସ୍ପିଡ ଟାକୁ ସଲ୍ଭ କରିବ। ଠିକ ଅଛି। ନେକ୍ସଟ, ଆଉ ପ୍ରାୟ କ୍ୱେଶ୍ଚିନ୍ ତମର ଏମିତି ହିଁ ସଲ୍ଭ ହେଇଯିବ। ଦେଖିବ, ତମେ କେବଳ ଦେଖିବ କି ଲେଟର ତମେ ଚେକ୍ କରିବ, ଲେଟର ଦେଖିବ, ଫାର୍ଷ୍ଟ ଲେଟର ସବୁଥିରେ ସମାନ ଅଛି କି କଣ ଅଛି। ତମେ ସେମିତି ଦେଖିକି ତମେ ପ୍ରାୟ କ୍ୱେଶ୍ଚିନ୍ ହେଲା ପୁରାପୁରି ବିନା କଣ କହୁ ପେପରଲେସ୍ ବା ପେନଲେସ୍ ସଲ୍ଭ କରିବ। ଦରକାର ନାହିଁ ପେନ୍, ତମେ ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବ। ଠିକ ଅଛି। ହଉ, 17 ଦେଖ କଣ କହିଲା। କହିଲା in a certain code if jump is coded as, ହେଲା, କହିଲା ସେ ଆମକୁ କଣ ଦେଇଛି ନା ଜମ୍ପ ପାଇଁ ଗୋଟେ କୋଡ ଦେଇଛି। ସେ ଗୋଟେ ୱାର୍ଡ ଲେଖିଲା। କଣ ଲେଖିଲା ନା ଜମ୍ପ। ତା ପାଇଁ ସେ କୋଡ କଣ ଦେଇଛି ନା 10, ୟୁ ପାଇଁ 21, ତାପରେ କଣ ଦେଇଛି ନା 13 ଆଉ 16। ଆଚ୍ଛା, ଯାହାକୁ ପିଲେ ପ୍ଲେସ୍ ଭ୍ୟାଲୁ ମନେ ନାହିଁ ସିଏ କନଫ୍ୟୁଜ ହେଇଯିବ। ଯାହାକୁ ପ୍ଲେସ୍ ଭ୍ୟାଲୁ ମନେ ନାହିଁ ସିଏ କରିପାରିବ ନାହିଁ। ସେ ଭାବିବ ନମ୍ବରଟା କୋଉଠୁ ଆସିଲା। କିନ୍ତୁ ଯାହାକୁ ପ୍ଲେସ୍ ଭ୍ୟାଲୁ ମନେ ଅଛି ଭଲ ଭାବରେ ସେ କଣ କହିବ? କହିବ ଜେ ପାଇଁ ଆସିଛି 10, କାରଣ ଜେ ର ପ୍ଲେସ୍ ଭ୍ୟାଲୁ 10, ଇଜୋଟି, ହଁ କି ନାଇଁ? ପୁଣି ୟୁ ପାଇଁ କଣ ଆସିଛି? 21। ଏମ୍ ପାଇଁ କଣ ଆସିଛି? 13। ପି ପାଇଁ କଣ ଆସିଛି? 16, ହଁ କି ନାଇଁ? ଇଏ ସବୁ ତାର ପ୍ଲେସ୍ ଭ୍ୟାଲୁକୁ ଆମକୁ କୋଡ ଆକାରରେ ଦେଇ ଦେଇଛି। ପଚାରିଛି କାହାର ପ୍ଲେସ୍ ଭ୍ୟାଲୁ ବା ପଚାରିଛି କାହାର କୋଡ? ସୁଇମ ର। କାହାର ନା ସୁଇମ ର। କାହାର? ସୁଇମ ର। କୁହ ଏସ୍ ର ପ୍ଲେସ୍ ଭ୍ୟାଲୁ କେତେ? ଏସ୍ ର କେତେ ନା 19। ଡବ୍ଲ୍ୟୁ ର କେତେ?
23, I ର କେତେ? 9, M ର କେତେ? 13। କଣ ସବୁର ପ୍ଲେସ୍ ଭ୍ୟାଲୁ। ଡବ୍ଲ୍ୟୁ ର କେତେ? 23, I ର 9। ମୁଁ ବାରମ୍ବାର କୁହେ, I know, I know, ମୁଁ ଜାଣିଛି। I ର ପ୍ଲେସ୍ ଭ୍ୟାଲୁ 9, M ର 13, M ର କେତେ ନା 13। M ଲେଖ, 3 କରିଦିଅ, M ଟାକୁ ଓଲଟା କର, 3 ଦିଅ ଗୋଟେ ଗାର, କେତେ ଆସିଗଲା? 13। ତ କଣ ହବ? 19 23 9 13, 19 23 9 13। କଣ ହବ? Option A. କଣ ହବ? Option A. 18 number ଦେଖ କଣ କହିଲା। କହିଲା ଏ କ୍ୱେଶ୍ଚିନ୍ ଟା କାହାର ଆମର ସିଟିଂ ଆରେଞ୍ଜମେଣ୍ଟ ପିଲେ। ସିଟିଂ ଆରେଞ୍ଜମେଣ୍ଟ କେତେବେଳେ ଯୋଉ କ୍ୱେଶ୍ଚିନ୍ ଆସିବ, ତମେ ଟିକେ କଣ ନା ଭଲସେ ଟିକେ ତାକୁ କରିବ, ଠିକ ଅଛି। ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ କଣ ଦେଇଛି? କହିଲା a group of 5 person। ସେ କହିଲା ଗୋଟାଏ ଗ୍ରୁପରେ 5 ଜଣ ସାଙ୍ଗ ଅଛନ୍ତି। ତାପରେ କଣ କହିଲା? G, H, I, J and K and are sitting in a row facing north। ଦେଖିବ କଣ ତାଙ୍କ ଫେସ୍ ଟା କୋଉ ଆଡେ ଅଛି? ତାଙ୍କ ଫେସ୍ ଟା କୋଉ ଆଡେ ଅଛି? ନର୍ଥ। 1, 2, 3, 4, 5, 5 ଜଣ ପିଲା ଗୋଟାଏ ଧାଡିରେ ଆମର ବସିଛନ୍ତି, ତାଙ୍କ ଫେସ୍ ଅଛି ନର୍ଥରେ। ତାପରେ କଣ କହିଲା? କହିଲା ଇଫ୍, ଆଚ୍ଛା, ଯଦି ତାଙ୍କ ଫେସ୍ ନର୍ଥକୁ ଅଛି, ରାଇଟ୍ କୋଉଟା, ଲେଫ୍ଟ କୋଉଟା? ଯଦି ତାଙ୍କ ଫେସ୍ ନର୍ଥକୁ ଅଛି, ରାଇଟ୍ କଣ ହବ? ଯୋଉଟା ମୋର ରାଇଟ୍ ତାଙ୍କ ରାଇଟ୍ ହେଇଯିବ, ଯୋଉଟା ମୋର ଲେଫ୍ଟ ତାଙ୍କର ଲେଫ୍ଟ ହେଇଯିବ। କଣ କହିଲା? If K is fourth from the left end, left end ରୁ 4 ନମ୍ବରରେ କିଏ ନା କେ। ତାପରେ କଣ କହିଲା? I is sitting to the immediate left of J। ସେ କହିଲା I ବସିଛି କୋଉଠି ନା J ର ଇମିଡିଏଟ ଲେଫ୍ଟ ରେ, ଠିକ ଅଛି। J ର ଇମିଡିଏଟ ଲେଫ୍ଟ ରେ ବସିଛି। ତା ଛଡା ଆଉ କଣ କହିଲା? And to the immediate right of H। କହିଲା I ବସିବ J ର ଇମିଡିଏଟ ଲେଫ୍ଟ ରେ, H ର ଇମିଡିଏଟ ରାଇଟ, ଠିକ ଅଛି। ତାପରେ କଣ କହିଲା? କହିଲା H is sitting at the left end। ଦେଖ, ଆକୁ ଆଣିକି ମୁଁ ଏଇଠି ଲେଖିଲିନି କାହିଁକି? କାହିଁକି ନା ମୁଁ ସିଓର ନୁହେଁ କିଏ କୋଉଠି ବସିବେ। ହଁ, ତାଙ୍କର ମୁଁ ଆରେଞ୍ଜମେଣ୍ଟ ଜାଣିଛି, କିନ୍ତୁ ମୁଁ ଜାଣିନି କି କିଏ କୋଉ ଏଣ୍ଡରେ ବସିବ କି କୋଉଠି ବସିବ, ମୁଁ ସିଓର ନୁହେଁ। ସେଇଥିପାଇଁ ତାକୁ ମୁଁ ଫାଷ୍ଟ ରଫରେ ଲେଖିଦେଲି। ତାପରେ କିନ୍ତୁ ମୁଁ ଦେଖୁଛି କି ଏଚ୍ ବସିବ କୋଉଠି ନା ଲେଫ୍ଟ ଏଣ୍ଡରେ। ଯଦି ଏଚ୍ ବସିବ ଲେଫ୍ଟ ଏଣ୍ଡରେ, ତା ପାଖରେ କିଏ ବସିବ? I. ତାପରେ କିଏ ବସିବ? ଜେ। ବଞ୍ଚିଲା ଆଉ ଜଣେ କିଏ ନା ଜି। ପଚାରିଲା କଣ? କହିଲା କି then who is sitting at the right end? କଣ ପଚାରିଲା? ତାହେଲେ କିଏ ବସୁଛି କୋଉଠି ନା ରାଇଟ ଏଣ୍ଡରେ। କିଏ ବସୁଛି? ଡି, ଅପସନ ଡି ଜି। କିଏ ବସୁଛି ରାଇଟ ଏଣ୍ଡରେ? ଡି। ନେକ୍ସଟ 19 ନମ୍ବର କଣ କହିଲା? କହିଲା find the missing number in the series। ସେ କହିଲା ଗୋଟେ ସିରିଜ ଦେଲା ଆମକୁ, ନମ୍ବର ସିରିଜ ଦେଲା, କହିଲା କି ମିସିଂ ନମ୍ବରଟା କଣ ହବ କୁହ। ଦେଖ, ଫାଷ୍ଟ କଣ ଦେଇଛି? 44, ତାପରେ 40। କଣ ହେଇଛି ପିଲେ? କଣ ହେଇଛି? 4 ମାଇନସ ହେଇଛି। ତ ତାପରେ ପୁଣି କଣ ହବ? 40 ରୁ କଣ ହବ? ମାଇନସ 4। କଣ ହବ? ମାଇନସ 4। 40 ମାଇନସ 4 କେତେ ନା 36। ପୁଣି 36 ରୁ କଣ ହବ? ମାଇନସ 4। ଦେଖ, ଚେକ୍ କର, ଥରେ କ୍ୱେଶ୍ଚିନ୍ କରିବ, ତାପରେ ଚେକ୍ କରିବ। ଯଦି ମାଇଣ୍ଡରେ କଣ ଆସୁଛି, ଡାଉଟ ଆସୁଛି। ମୁଁ ଦେଖିଲି 44 ରୁ 40 କଣ ହବ? 4 ମାଇନସ ହବ। ମୁଁ କହିଲି 40 ରୁ ମାଇନସ 4 କେତେ? 36। ତାପରେ ମୁଁ ପୁଣି ଚେକ୍ କରିଦେବି, 36 ରୁ ମାଇନସ 4 କେତେ ଆସିବ ନା 32। 32 ରୁ ମାଇନସ 4 କେତେ? 28। ହଉଛି କି ନାଇଁ? ତାମାନେ ସିଏ ଏଇ ଯୋଉ ଲଜିକଟା ବା ସିରିଜଟା ଫଲୋ କରୁଛି କି ନାଇଁ? ତ କଣ ହବ? Option B, 36। Next 20 ନମ୍ବରଟା ପିଲାମାନେ ତମେ କମେଣ୍ଟରେ ଆନ୍ସରଟା ଜଣେଇଦବ, ଠିକ ଅଛି। ତ ପିଲେ, ଏଇ କ୍ୱେଶ୍ଚିନ୍ ତମେମାନେ ମତେ ସମସ୍ତେ କମେଣ୍ଟରେ ଜଣେଇଦବ। ତ ଆଜିର ସେସନଟା ଆମର ଏଇଠି ସରିଲା, ଠିକ ଅଛି। ତ କ୍ୱେଶ୍ଚିନ୍ସ ତମକୁ କେମିତି ଲାଗିଲା? ଲେବୁଲ ଇଜି ଅଛି ନା କେମିତି ଅଛି? ଦେଖ, ଯଦି ଲେବୁଲଟା ତମକୁ ଇଜି ଲାଗୁଛି, ତାହେଲେ ଚେଷ୍ଟା କର କି ତମେ ତାକୁ କେତେ ସ୍ପିଡ ବା କେତେ ଶୀଘ୍ର ହେଲା, ଷ୍ଟପ୍ ୱାଚ୍ ଲଗାଅ, ଟାଇମର ଲଗେଇକି ତାକୁ ତମେ ସଲ୍ଭ କର। କେତେ ମିନିଟ୍ ତମେ ତାକୁ ସଲ୍ଭ କରିପାରୁଛ, 5 ମିନିଟ୍ ପାରୁଛ କି ପାରୁନ, ତମେ ଫାଷ୍ଟ ନିଜକୁ ଚେକ୍ କରିଦିଅ, ଠିକ ଅଛି। ତାପରେ ଯାହା ବି ମୁଁ ତମକୁ କଣ ଦେଇଛି ନା ହୋମୱାର୍କ ଦେଇଛି, ମତେ କମେଣ୍ଟରେ ବତେଇବ। ଆଉ କିଏ କେତେ ପାଇଲ ହେଲା, କିଏ କେତେ ପାଇଲ, ଫାଷ୍ଟ ମୋର ସମସ୍ତେ କମେଣ୍ଟରେ ଜଣେଇଦବ ପିଲା, ଠିକ ଅଛି। Thank you ପିଲେ।